ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଯୋଗୀ ଆଦିତ୍ୟନାଥଙ୍କୁ ସାବାସୀ ଦେବା ପଡ଼ିଲା ମହଙ୍ଗା। ମୋଦି ଆଉ ଯୋଗୀଙ୍କୁ ସାବାସୀ ଦେବାରୁ ସ୍ତ୍ରୀକୁ ପିଟିଲା ସ୍ୱାମୀ। ସ୍ୱାମୀ ତଳେ କଚାଡ଼ି କଚାଡ଼ି ସ୍ତ୍ରୀକୁ ପିଟିଲା, ଶାଶୁ ଶ୍ୱଶୁର ଘରୁ ବାହାର କରିଦେଲେ। ଯାହାର ଛାତି ଥରା ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଛି ଛି ନ କରି ରହିପାରିବେନି। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ନର ରାକ୍ଷସମାନେ ଲୁଚି ରହିଛନ୍ତି ତାହା କାହାକୁ ଜଣା ନଥାଏ। ସାମାନ୍ୟ ସାବାସୀ ପାଇଁ ମହିଳା ଜଣକୁ ଏତେ ନିର୍ମମ ଭାବେ ଅତ୍ୟାଚାର କରିବା ଏହା କେତେ ଦୂର ଠିକ୍? ସ୍ୱାମୀକୁ ପୁଣି ଏହି କାମରେ ସାହାଯ୍ୟ କରୁଥିଲେ ନିଜ ବାପା ମା। ଆଉ ହସି ହସି ଶାଶୁ ଶ୍ୱଶୁର କହୁଥିଲେ, ନିଜ ସ୍ତ୍ରୀକୁ ଯାହା ଇଚ୍ଛା ସେୟା ଦଣ୍ଡ ଦେ, ତୋ ସହିତ ଆମେ ଅଛୁ। ହଁ ଆଜ୍ଞା, ସୂଚନା ମୁତାବକ ଏହି ମହିଳା ଜଣକ ହେଉଛନ୍ତି ମରିୟମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିବା ମହିଳା ଜଣଙ୍କୁ ମହଙ୍ଗା ପଡ଼ିଲା। ସ୍ତ୍ରୀ ମୁହଁରୁ ବିଜେପି ନେତାଙ୍କ ପ୍ରଶଂସା ଶୁଣି ରାଗିଗଲେ ସ୍ୱାମୀ। ସଙ୍ଗେ ସଙ୍ଗେ ସ୍ତ୍ରୀକୁ ଟ୍ରିପଲ ତଲାକ ଦେଇଥିଲେ। କେବଳ ସେତିକି ନୁହେଁ, ସେ ନିଜ ସ୍ତ୍ରୀକୁ ମାରପିଟ କରିବା ସହ ପଶୁଙ୍କ ପରି ବ୍ୟବହାର କରି ନିଜ ସ୍ତ୍ରୀର ମୁହଁକୁ ଜାଳି ଦେଇଥିଲେ। ଏଭଳି କିଛି ଘଟଣା ଘଟିଛି ଅଯୋଧ୍ୟାରେ, ଉତ୍ତରପ୍ରଦେଶର ବହରାଇଚ। ଏଠାକାର ଆଦର୍ଶକୁ 2023 ଡିସେମ୍ବର 13 ତାରିଖରେ ବିବାହ କରିଥିଲେ ଦିଲ୍ଲୀର ମରିୟମ। ବିବାହର କିଛି ଦିନ ପରେ ସେ ମରିୟମକୁ ବୁଲାଇବାକୁ ଅଯୋଧ୍ୟା ଆଣିଥିଲେ। ଅଯୋଧ୍ୟାକୁ ଯିବା ପରେ ସେଠାରେ ଲତା ଚୌକର ସୌନ୍ଦର୍ଯ୍ୟ ଦେଖି ସେ ବିଭୋର ହୋଇପଡ଼ିଥିଲେ ଓ ନିଜ ସ୍ୱାମୀଙ୍କ ଆଗରେ କହିଥିଲେ, ଯୋଗୀଜୀ ପ୍ରକୃତରେ ଭଲ କାମ କରିଛନ୍ତି। କିନ୍ତୁ ହଠାତ୍ ଏହା ଶୁଣି ତାଙ୍କ ସ୍ୱାମୀ ରାଗି ଯାଇଥିଲେ। ତାଙ୍କୁ ଘରକୁ ନେବା ପରିବର୍ତ୍ତେ ସେ ତାଙ୍କ ବାପ ଘରକୁ ପଠାଇ ଦେଇଥିଲେ। ଏହାପରେ ଆଦର୍ଶ ନିଜ ପତ୍ନୀ ମରିୟମକୁ ତାଙ୍କ ସହିତ ରଖିବାକୁ ମୁହେଁ ମୁହେଁ ମନା କରିଦେଇଥିଲେ। ହେଲେ ଲୋକେ ତାଙ୍କୁ ବୁଝାବୁଝି କରିବା ପରେ ସେ ତାଙ୍କୁ ଘରକୁ ଆଣିଥିଲେ। କିନ୍ତୁ ଘରକୁ ଆଣିବା ପରେ ନିଜ ସ୍ତ୍ରୀ ଉପରେ ସବୁ ରାଗ ସୁଝେଇବାକୁ ପୁଣି ଥରେ ମାରପିଟ କରିଥିଲେ ସ୍ୱାମୀ ଜଣକ। କେବଳ ସେତିକି ନୁହେଁ ଆଜ୍ଞା, ତାଙ୍କ ଶାଶୁ ଶ୍ୱଶୁର ଓ ଘର ଲୋକେ ମିଶି ତାଙ୍କୁ ମାଡ଼ ମାରୁଥିବା ମରିୟମ ଅଭିଯୋଗ କରିଛନ୍ତି। ଏହିପରି ଶାଶୁ ଘର ଲୋକ ମିଶି ତାଙ୍କ ଗଳା ଦବାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ସ୍ୱାମୀ ଆଦର୍ଶ ଗରମ ଡାଲି ପକାଇ ତାଙ୍କ ମୁହଁ ପୋଡ଼ି ଦେଇଥିଲେ। ଏତିକିରେ ରାଗ ଶାନ୍ତି ନ ହେବାରୁ ସେ ତାଙ୍କୁ ଟ୍ରିପଲ ତଲାକ ଦେଇଥିବା ମରିୟମ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମହିଳା ଜଣଙ୍କ ତାଙ୍କ ସହ ଘଟିଥିବା ଏହି ଘଟଣା ସମ୍ପର୍କରେ ଏକ ଭିଡିଓ ତିଆରି କରି ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଏହା ଉପରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
जरवल कस्बा, जिला बहराइच के रहने वाले हैं और हमारी शादी यहाँ फैज़ाबाद से हुई है। और हम फैज़ाबाद अयोध्या घूम रहे थे। घूमने के बाद हमें बहुत अच्छा लगा। हम गांव के थे, इस वजह से जब शहर में आए तो हमें बहुत अच्छा लगा। तो इस वजह से हम अपनी योगी जी की, मोदी जी की तारीफ़ कर रहे थे अपने शौहर से। उन्होंने तारीफ़ सुने और वो बहुत गुस्सा हुए। लड़ाई झगड़ा करके हमें घर से भगा दिए। वापस लौटे तो लोगों ने हमारा समझौता करवाया और हमारा सुलह करवा दिया। उसके बाद हमें फिर जब घर गए तो हमें तुरंत 3 तलाक दे दिया और बहुत मारा और गला भी दबा दिया। जब हम गला दबा दिया, जब हम बेहोश हो गए तो एकदम खौलती हुई दाल लाकर चेहरे पे डाल दिए, चेहरे पे डाल दिए और फिर हम उठकर भागे अपनी जान बचाकर। जब हम बाहर भागे तो लोगों से मदद मांगी, लोगों ने हमारी मदद की। उसके बाद हमारे घर पे फ़ोन किया गया। इसके बाद हम यहाँ अयोध्या और बहराइच के चक्कर काट रहे हैं और हमें इंसाफ नहीं मिला है। और क्या योगी जी की तारीफ़ कर दिया, क्या हमने गुनाह कर दिया? वो हमारे प्रधानमंत्री हैं, उन्होंने इतना सब कुछ किया है हम लोगों के लिए। इस वजह से हम योगी जी से इंसाफ की गुहार लगा रहे हैं।
Bureau report, A1 Odia.